ନୀତୀଶ କୁମାରଙ୍କ ଉପରେ ବର୍ଷିଲେ ମୋଦି, କହିଲେ ଆଉ କେତେ ତଳକୁ ଖସିବ? ଜନସଂଖ୍ୟା ନିୟନ୍ତ୍ରଣରେ ମହିଳା ଶିକ୍ଷାର ଭୂମିକାକୁ ବୁଝାଇବା ବେଳେ ଅତ୍ୟନ୍ତ ଅଭଦ୍ର ଟିପ୍ପଣୀ କରି କ୍ଷମା ମାଗିଥିବା ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୀତୀଶ କୁମାରଙ୍କ ବୟାନ ଉପରେ ବିରୋଧୀ ଦଳଗୁଡ଼ିକ ଚୁପ୍ ରହିବା ନେଇ ମୋଦି ପ୍ରଶ୍ନ କରିଛନ୍ତି। ମଧ୍ୟପ୍ରଦେଶର ଗୁନାରେ ଆୟୋଜିତ ନିର୍ବାଚନ ରାଲିକୁ ସମ୍ବୋଧିତ କରି ମୋଦି କହିଛନ୍ତି, ମହିଳାଙ୍କ ବିରୋଧରେ ଏପରି ବୟାନ ଦେଶକୁ ଅପମାନ କରିବା ସହ ସମାନ। ମୋଦି କହିଛନ୍ତି, ଇଣ୍ଡିଆ ମେଣ୍ଟର ଘମଣ୍ଡିଆ ଗଠବନ୍ଧନର ଜଣେ ବଡ଼ ନେତା ମହିଳାଙ୍କ ବିରୋଧରେ ଅତ୍ୟନ୍ତ ଅସଭ୍ୟ ଭାଷା ବ୍ୟବହାର କରିଛନ୍ତି ବିଧାନସଭା ଭିତରେ। ସେମାନେ ଏଥିପାଇଁ ଲଜ୍ଜାବୋଧ ମଧ୍ୟ କରୁନାହାନ୍ତି। ଏହା ବିରୋଧରେ ଇଣ୍ଡିଆ ମେଣ୍ଟରେ ଜଣେ ହେଲେ ବି କେହି ପଦଟିଏ କହୁନାହାନ୍ତି। ମହିଳାଙ୍କ ସମ୍ପର୍କରେ ଯେଉଁମାନେ ଏମିତି ଚିନ୍ତାଧାରା ରଖିଛନ୍ତି, ସେମାନେ କେବେ ହେଲେ ଦେଶର ଭଲ ଚିନ୍ତା କରିପାରିବେ ନାହିଁ। ଯେଉଁମାନେ ଆମର ମା ଓ ଭଉଣୀଙ୍କ ପ୍ରତି ଏମିତି ଘୃଣ୍ୟ ଚିନ୍ତାଧାରା ରଖିଛନ୍ତି, ସେମାନେ ଆମ ଦେଶକୁ ମଧ୍ୟ ଅପମାନିତ କରୁଛନ୍ତି। ବିହାରର ଜନ୍ମହାର 4.2ରୁ 2.9 ପ୍ରତିଶତକୁ କେମିତି ଖସିଲା, ଏହାର ଉତ୍ତର ରଖିବା ବେଳେ ନୀତୀଶ କୁମାର ଅଭଦ୍ର ଶବ୍ଦର ପ୍ରୟୋଗ କରିଥିଲେ। ଏହାକୁ ବିଜେପି ଓ ଜାତୀୟ ମହିଳା କମିଶନ ଅଧ୍ୟକ୍ଷ ରେଖା ଶର୍ମା ମଧ୍ୟ ବିରୋଧ କରିଥିଲେ। ଜାତୀୟ ମହିଳା କମିଶନ ପକ୍ଷରୁ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର କ୍ଷମା ମାଗନ୍ତୁ ବୋଲି ମଧ୍ୟ ଦାବି କରାଯାଇଥିଲା। ତେବେ ନୀତୀଶ କୁମାର ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଝିଅମାନେ ଶିକ୍ଷିତ ହେବା ଦରକାର ବୋଲି କହିଥିଲେ। ଏହାଦ୍ୱାରା ବିବାହ ପରେ ସେ ତାଙ୍କ ସ୍ୱାମୀଙ୍କୁ ଛୁଆ କରିବା ବେଳେ ବୁଝାଇ ପାରିବେ ବୋଲି ନୀତୀଶ କୁମାର ମତ ରଖିଥିଲେ। ଏ ବିଷୟରେ କହିବା ବେଳେ ସେ ଛୁଆ କେମିତି ହୁଏ ଓ ଜଣେ ଶିକ୍ଷିତ ଝିଅ କେମିତି ଛୁଆ କରିବା ବେଳେ ସ୍ୱାମୀକୁ ବୁଝାଇ ପାରିବେ, ସେ ସମ୍ପର୍କରେ ବିସ୍ତୃତ ଭାବେ କହିଥିଲେ। ଏ କଥା ଶୁଣି ତାଙ୍କ ପାଖରେ ବସିଥିବା ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମଧ୍ୟ ସ୍ମିତହାସ୍ୟ ଦେଇଥିଲେ। ମହିଳା ସଦସ୍ୟମାନେ ଲାଜରେ ମୁହଁ ତଳକୁ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।